ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଁଳା ନବମୀ ବିଷୟରେ ଜାନ୍ମୁ। ଅଁଳା ନବମୀ ଯେନ୍ଟାକି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ଅଁଳା ନବମୀ, ଅକ୍ଷୟ ନବମୀ ବୋଲିକରି କୁହାଯାଏସି। ଯେହେତୁ ଇ ଦିନ କଲା ସବୁ କର୍ମ ଅକ୍ଷୟ ହେଇକିନା ରହେସି। ଅଁଳା ନବମୀକେ ବହୁତ ବିଶେଷ ଆଉ ପୁଣ୍ୟତିଥି ମାନାଯାଏସି, ଯେନ୍ ଦିନ କି ଅଁଳା ବୃକ୍ଷରେ ଭଗବାନ ଶ୍ରୀ ହରିଙ୍କର ବାସ ହେସି। ଅଁଳା ବୃକ୍ଷର ପୂଜା କଲେ ଅଁଳା ନବମୀ ଦିନ କୁହାଯାଏସି ବ୍ରହ୍ମା, ବିଷ୍ଣୁ ଆଉ ମହେଶଙ୍କର ପୂଜା ସାଙ୍ଗେ ସମାନ ପୁଣ୍ୟଫଳ ପ୍ରାପ୍ତି ହେସି। ସେଥିର୍ଲାଗି ଇ ଦିନ ବିଶେଷ କରିକିନା ଅଁଳା ବୃକ୍ଷର ପୂଜା ଆରାଧନା କରାଯାଏସି। ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ସ୍ତୁତି, ଚାଳିଶା ସବୁ ପାଠ କରାଯାଏସି ଆଉ ଅଁଳା ବୃକ୍ଷରେ ଜଳ ଅର୍ଘ୍ୟ ଦେଇକିନା ଆରତି କରାଯାଏସି। ଅଁଳା ନବମୀ ଦିନ ଅଁଳା ଫଳ ଚଢ଼ାବାର୍ ଲାଗି ଭଗବାନ ବିଷ୍ଣୁକେ ବହୁତ ହି ଭଲ୍ ମାନାଯାଏସି। କୁହାଯାଏସି ଅଁଳା ଫଳକେ ଏ ଦିନ ସ୍ୱର୍ଣ୍ଣ ଫଳ ସାଙ୍ଗେ ସମାନ ମାନାଯାଏସି। ତ ଅଁଳା ଫଳର ଦାନ ଆଉ ଭୋଜନ ଏ ଦିନ ବହୁତ ହି ବିଶେଷ ମାନାଯାଏସି। ଅଁଳା ନବମୀ ଦିନ ଗଛର ଛାୟାରେ ବସିକିନା, ଅଁଳା ବୃକ୍ଷର ଛାୟାରେ ବସିକିନା ଭୋଜନ କଲେ ଅମୃତର ଭୋଜନ ସାଙ୍ଗେ ସମାନ ହେସି। ସେ ଭୋଜନରେ କୁହାଯାଏସି ଅମୃତ ରହିଥିସି। ଅଁଳା ନବମୀ ହଉଛେ ଗୋଟେ ବହୁତ ହି ପୁଣ୍ୟ ଆଉ ପ୍ରଭାବଶାଳୀ ତିଥି, ଯେନ୍ଟାକି ମନୁଷ୍ୟର ପୁଣ୍ୟରେ ବଢ଼ୋତ୍ତରୀ କର୍ସି ଆଉ ସେ ଭଗବାନଙ୍କର କୃପା ପ୍ରାପ୍ତ କରାସି। ଅଁଳା ନବମୀରେ ଅଁଳା ବୃକ୍ଷର ପୂଜା କଲେ ମାତା ଲକ୍ଷ୍ମୀ ବି ବହୁତ ହି ପ୍ରସନ୍ନ ହେସନ୍ ଆଉ ତାଙ୍କର କୃପା ଆଶୀର୍ବାଦ କରସନ୍। ଘରେ ସୁଖ ସମୃଦ୍ଧିର ବାସ ରହେସି, ଈଶ୍ୱର କୃପା ପ୍ରାପ୍ତ ହେସି। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଦରିଦ୍ରତା ଦୂର ରହେସି, ଅଲକ୍ଷ୍ମୀ ଦୂର ରହେସନ୍ ଆଉ ଲକ୍ଷ୍ମୀ ଯେନ ବାସ କରସନ୍ ସେନ ସୁଖ ସମୃଦ୍ଧି, ଧନ, ଯଶ, ଗୋପଲକ୍ଷ୍ମୀ ବୈଭବ ସବୁବେଳେ ବନିକିନା ରହିସି। ତ ଚାଲନ୍ ଜାଣମୁ ଅଁଳା ନବମୀ କେବେ ରହୁଛେ। ଅଁଳା ନବମୀ ରହୁଛେ 31 ନଭେମ୍ବର, ବାର ହେଉଛି ଶୁକ୍ରବାର। ନବମୀ ତିଥି ରହୁଛେ, ଲାଗୁଛେ ଗୁରୁବାର ଦିନ ସକାଳ 10ଟା 6ରୁ ଆଉ ନବମୀ ତିଥିର ସମାପ୍ତି ହେଉଛି ସକାଳ 10ଟା 3ରେ ଶୁକ୍ରବାର ଦିନ। ତାପରେ ଲାଗୁଛେ ଦଶମୀ ତିଥି। ତ ଚାଲନ୍ ଏବେ ଜାଣମୁ ଅଁଳା ବୃକ୍ଷର ପୂଜା ବିଧି। 10ଟା ଭିତରେ ହିଁ ଆପଣ ଅଁଳା ବୃକ୍ଷର ପୂଜା କରିନେବେ। ଗୋଟେ ଥାଳିରେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, କଲାବା ଆଉ ରକ୍ଷାସୂତ୍ର ରଖିକିନା ରଖିବେ। ଆପଣ ଯେନ୍ ଭୋଜନ ପ୍ରସ୍ତୁତ କରିଛନ୍, ଖିଚଡ଼ି ବା ଯାହା କିଛି କ୍ଷୀରି, ତ ଆପଣ ସେଟା ସେନ ରଖିବେ, ଥାଳିରେ ରଖିବେ। ଆଉ ସେନ ଆପଣ ଯଦି ଆପଣଙ୍କ ଘର ପାଖେ ଅଛନ୍ ତ ବହୁତ ଭଲ କଥା, ଆପଣ ସେନ ବି ପୂଜା କରିପାରିବେ। ଛୋଟ ବୃକ୍ଷକେ ପୂଜା କରିପାରିବେ ଆଉ ବଡ଼ ବୃକ୍ଷକେ ପୂଜା କରିପାରିବେ। କିନ୍ତୁ ଯେନ୍ ଗଛରେ ଫଲ୍ ଧରିଥିସି ବା ଫଲ୍ ହଉଥିସି, ସେ ବୃକ୍ଷକେ ପୂଜା କଲେ ବହୁତ ଭଲ୍ ମାନାଯାଏସି। ଆଗରୁ ଆପଣ ଗଛର ବୃକ୍ଷ ଚାରିଆଡ଼େ ସଫା କରିନେବେ। ସେନ ଆପଣ ଯଦି କିଛି ଗଙ୍ଗା ପାଣି ଛିଟି ଦେବେ, ନହେଲେ ଆପଣ ଗୋବର ବି ଲିପି ପାରବେ। ସେନ ଆପଣ ଗୋଟେ କଲଶ ସ୍ଥାପନ ବି କରିପାରିବେ ଆଉ ନହେଲେ ଆପଣ ସେମିତି ବି ପୂଜା କରିପାରିବେ। ଗୋଟେ ସ୍ୱସ୍ତିକ ଲେଖିଦେବେ, ମୁରୁଜରେ ହଉ କି ସିନ୍ଦୁର ଚନ୍ଦନରେ ହଉ। ସେ ସ୍ୱସ୍ତିକ ଉପରେ ଚାଉଳ ଆସନ ଦେଇକିନା କି ଫୁଲର ଆସନ ଦେଇକିନା ଦୀପ ଆପଣ ରଖିବେ, ପ୍ରଜ୍ୱଳିତ କରିକିନା ଦୀପ ରଖିବେ। ଦୀପ ପୂଜା ଆଗରୁ ପ୍ରଜ୍ୱଳିତ କରିନେବେ। ତାପରେ ଆପଣ ସେନ କିଛି କଞ୍ଚା କ୍ଷୀର ଦେବେ, ବୃକ୍ଷ ତଲେ ଢାଲବେ ଆଉ ପାଣି ଢାଲବେ। ଆପଣ ଚାହିଁବେ ତ ବୁଲିକିନା ପରିକ୍ରମା କରିକିନା ବି ଦେଇପାରିବେ ପାଣି। ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଧାତ୍ରୀ ବୃକ୍ଷରେ ଆପଣ ଗୋଟେ ସ୍ୱସ୍ତିକର ଅଙ୍କନ କରିବେ। ସ୍ୱସ୍ତିକର ତଲେ ଆପଣ 5ଟା ବିନ୍ଦୁ ଦେବେ। ସେ 5ଟା ବିନ୍ଦୁ ହେଉଛନ୍ ଭଗବାନ ଗଣେଶଙ୍କର ପରିବାର। ତ ସେ ହିସାବରେ ଆପଣ ସ୍ୱସ୍ତିକ ଦେଇ ସାରିଲା ପରେ ଆପଣ ଭଗବାନକେ ଆବାହନ କରିବେ। ତ୍ରିଦେବ ଭଗବାନ ଶିବ, ବିଷ୍ଣୁ ଆଉ ନାରାୟଣକେ ଆବାହନ କରିବେ। ଯେହେତୁ ଧାତ୍ରୀ ବୃକ୍ଷ ହେଉଛନ୍ ଭଗବାନ ବ୍ରହ୍ମାଙ୍କଠୁ ଉତ୍ପତ୍ତି, ସେଥିଲାଗି ଧାତ୍ରୀ ବୃକ୍ଷରେ ବ୍ରହ୍ମାଙ୍କର ବାସ ବି ରହିସି। ସେଥିଲାଗି ଅଁଳା ବୃକ୍ଷର ନାଁ ଧାତା, ବ୍ରହ୍ମାଙ୍କର ନାଁ ହେଉଛି ଧାତା, ତାଙ୍କର ଉତ୍ପତ୍ତି ବୋଲିକି ତାର ନାଁ ଧାତ୍ରୀ ହେଲା। ପଞ୍ଚଦେବତାକେ ବି ଆବାହନ କରିବେ ଆଉ ମା ଲକ୍ଷ୍ମୀଙ୍କର ଆବାହନ କରିବେ ଆଉ ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇକିନା ପୂଜା କରିବେ। ଚନ୍ଦନ ସିନ୍ଦୁର ଟୀକା କରିବେ, ପୁଷ୍ପ ଚଢ଼ାବେ, ଧୂପ ଦୀପ ଦେଖାବେ, ତାପରେ ନୈବେଦ୍ୟ ବି ଦେବେ। ଯାହା କିଛି ଆପଣ ତିଆରି କରିଥିବେ ଘରେ, କିଛି ମିଠା ଜିନିଷ, କ୍ଷୀରି, ଖିଚଡ଼ିର ଭୋଗ ଲଗେଇ ପାରିବେ, ନହେଲେ କିଛି ଋତୁଫଳ ବି ଚଢ଼େଇ ପାରିବେ, ଭୋଗ ଲଗେଇ ପାରିବେ, ନହେଲେ କିଛି ମିଶ୍ରି ବି ଆପଣ ଭୋଗ ଲଗାବେ। ପାନପତ୍ରରେ ହଉ କି ପ୍ଲେଟ୍ରେ ହଉ, ପିତ୍ତଳ ପ୍ଲେଟ୍ରେ ଆପଣ ଭୋଗ ଲଗେଇ ପାରିବେ। ଷ୍ଟିଲ୍ ଆଉ ଲୁହାର ବ୍ୟବହାର ନେଇ କରିବେ ପୂଜାରେ। ପୂଜା କଲାବେଳେ ଯଦି କିଛି ମନ୍ତ୍ର ଆପଣକେ ନେଇ ଆସୁଛେ ତ ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ, ଏକଦମ ସରଳ ରହିସି। ନହେଲେ ଓମ୍ ନମୋ ଭଗବତୀ ବାସୁଦେବାୟ ବୋଲି ପାରିବେ, ନହେଲେ ଓମ୍ ଧାତ୍ରେ ନମଃ ବୋଲିକିନା ଆପଣ ସବୁକିଛି ଅର୍ପଣ କରିପାରିବେ। ଭୋଗ ନୈବେଦ୍ୟ ଦେଇକିନା ହାତରେ କିଛି ପୁଷ୍ପ ଆଉ ଚାଉଳ ଧରିକିନା ଆପଣ କଥା ଶ୍ରବଣ କରିବେ, ଅଁଳା ନବମୀର କଥା ଶ୍ରବଣ କରିବେ। ତାପରେ ଛାଡ଼ି ଦେଇକିନା ପୂଜା କଥା ଶ୍ରବଣ କରିସାରିଲା ପରେ ଆପଣ ଗଛ ପାଖେ ଛାଡ଼ିଦେବେ ସେ ଫୁଲ ଆଉ ଚାଉଳକେ। ଆଉ ଆପଣ ତାପରେ ଭଗବାନଙ୍କର ମାନେ ଆଳତି କରିବେ। ଭଗବାନ ନାରାୟଣଙ୍କର ହେଇ ଆଳତି ଓମ୍ ଜୟ ଜଗଦୀଶ ହରେ କରିପାରିବେ। ପୂଜା ସରିଲା ପରେ ପ୍ରଦକ୍ଷିଣା କରିବା ଲାଗି ନେଇ ଭୁଲବେ। ଯଦି ସୁବିଧା ହେଉଛେ ତ ଆପଣ ଅଁଳା ବୃକ୍ଷ ତଲେ କିଛି ଭୋଜନ ପ୍ରସ୍ତୁତ କରିକିନା ଅଁଳା ବୃକ୍ଷରେ ସେନ ଭଗବାନଙ୍କ ନିମିତ୍ତରେ ଭୋଗ ଲଗାବାଟା ବହୁତ ହି ଭଲ ମାନାଯାଏସି। ଯେହେତୁ କୁହାଯାଏସି ଏ ଦିନ ଅଁଳା ଗଛର ଛାୟାରେ ଅମୃତର ବର୍ଷା। ଗୋଟେ ପୌରାଣିକ କଥା ହିସାବରେ ଥରେ ମା ଲକ୍ଷ୍ମୀ ପୃଥିବୀରେ ଭ୍ରମଣ କରୁଥିଲେ। ତାଙ୍କର ଇଚ୍ଛା ହେଲା କି ସେ ଭଗବାନ ବିଷ୍ଣୁ ଆଉ ଶିବଙ୍କର ପୂଜା କରିବେ, କିନ୍ତୁ ଗୋଟେ ଜାଗାରେ ହିଁ ପୂଜା କରିବେ। ତାପରେ ତାଙ୍କର ମନରେ ଭାବନା ଆସିଲା କି ଧାତ୍ରୀ ବୃକ୍ଷ ଯେନ୍ଟାକି ଯେନ୍ଟାକି ତୁଳସୀର ବି ଗୁଣ ଅଛି ଆଉ ବେଲ ଗଛର ବି ଗୁଣ ଅଛି ଧାତ୍ରୀ ବୃକ୍ଷରେ। ତ ଭଗବାନ ବିଷ୍ଣୁ ଆଉ ଶିବ ସେନଙ୍କର ସେନ ବାସ ହେସି ଅଁଳା ବୃକ୍ଷରେ। ତ ମା ଲକ୍ଷ୍ମୀଙ୍କର ବିଚାର କଲେ ସେ କଥା ଆଉ ସେନ ସେ ଭଗବାନ ବିଷ୍ଣୁ ଶିବଙ୍କର ପୂଜା କଲେ। ଅଁଳା ବୃକ୍ଷ ତଲେ ଭୋଜନ ପ୍ରସ୍ତୁତ କରିକିନା ସେ ଭୋଜନ କରାଲେ ଭଗବାନ ଶିବକେ, ବିଷ୍ଣୁକେ। ଭଗବାନ ବିଷ୍ଣୁକେ ସେ ଭୋଜନ କରିକିନା ଶିବ ଭଗବାନକେ ବ୍ରାହ୍ମଣ ରୂପରେ ଭୋଜନ କରାଲେ। ତ ସେଥିର୍ଲାଗି ଏ ଦିନ ବ୍ରାହ୍ମଣ ଭୋଜନ ବି ଅଁଳା ବୃକ୍ଷ ତଳେ କରାଲେ ବହୁତ ପୁଣ୍ୟଦାୟୀ ମାନାଯାଏ, ଯେନ୍ଟାକି ଅକ୍ଷୟ ଫଳ ପ୍ରାପ୍ତି ହେସି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଚାଲିସା, ସ୍ତୁତି ଆଦି ସବୁ ପାଠ କରିପାରିବେ। ଭଗବାନ ଶିବଙ୍କର ବି ଆପଣ କୌଣସି ମନ୍ତ୍ର ଜପ କରିପାରିବେ, ଭଗବାନ ବିଷ୍ଣୁଙ୍କର ବି କୌଣସି ଜପ କରିପାରିବେ ବା ଲକ୍ଷ୍ମୀଙ୍କର ଆପଣ କୌଣସି ମନ୍ତ୍ର ଜପ କରିପାରିବେ। ଗୁରୁ ମନ୍ତ୍ର ବି ଆପଣ ସେନ ଜପ କରିପାରିବେ। ଏଦିନ ଅଧିକ ମାତ୍ରାରେ ଜପ ଆଉ ଦାନର ବିଶେଷ ମହତ୍ଵ ରହିଛି, ଯେନ୍ଟାକି ଅନନ୍ତ ଗୁଣା ଫଳ ଦେସି। ଆପଣଙ୍କର ସବୁ ପୂଜା ବିଧି ସରିଲା ପରେ, ସବୁ ପାଠ କରି ସାରିଲେ ଆପଣ ସେନ ଗଛର ପରିକ୍ରମା କରିବେ। ଅଁଳା ବୃକ୍ଷର ପରିକ୍ରମାରେ 8 ଥର, 11 ବା ଆପଣ 51 କିମ୍ବା 108 ଥର ଆପଣ ପରିକ୍ରମା କରିପାରିବେ। ତାପରେ ଭଗବାନଙ୍କର ଆଳତି କରିକିନା ଭଗବାନକେ ଆପଣ ପୂଜାରେ ଥିବା କ୍ଷମା ପ୍ରାର୍ଥନା ମାଗବେ। ଧାତ୍ରୀ ଦେବୀକେ ଆପଣ ମନେ ମନେ ସ୍ମରଣ କରିବେ ଆଉ ଅଁଳା ବୃକ୍ଷର ଆପଣ ଫଳ ଦିନ ଖାଇବା ଲାଗି ନି ଭୁଲବେ। ଆଉ ଅଁଳା ବୃକ୍ଷରେ ବି ଏ ଦିନ 8ଟା ଅଁଳା ଫଳ ଚଢ଼ାଯାଏସି। ଅଁଳା ଚଢ଼ା ବି ଯାଏସି ଭଗବାନ ନାରାୟଣକେ, ଏକାଦଶୀ ଦିନ ବି ଚଢ଼ାଯାଏସି, ତାର ପତ୍ର ବି ଚଢ଼ାଯାଏସି। ଆଉ ଯଦି ଚାହିଁବେ ତ ଏ ଦିନ ଆପଣ ଅଁଳା ଫଳ ଆପଣ ଦାନ ବି କରିପାରିବେ, ବାଣ୍ଟି ବି ପାରବେ। ସପରିବାର ମିଶିକିନା ଅଁଳା ବୃକ୍ଷ ତଲେ ଭୋଜନ ପ୍ରସ୍ତୁତ କରିକିନା ଖାଇବା ଲାଗି, ଭୋଜନ ଗ୍ରହଣ କରିବା ଲାଗି ନି ଭୁଲବେ। କିଛି ନି ହେଲେ ଆପଣ ପ୍ରସାଦ ଟିକେ ବସେଇକିନା ସେନ ଖାଇବେ। କୁହାଯାଏସି କି ଇ ଦିନ ଅଁଳା ବୃକ୍ଷ ତଲେ ବା ଅଁଳା ଗଛର ଛାୟାରେ ବସିକିନା ଖେଲେ ଅମୃତ ଭୋଜନ ସାଙ୍ଗେ ସମାନ ହେସି। ଆମର୍ ଶରୀର ନିରୋଗ ରହିସି ଆଉ ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହେସି, ଶାରୀରିକ ପୀଡ଼ା ସବୁ ଦୂର ହେସି, ନିରୋଗୀ କାୟାର ପ୍ରାପ୍ତି ହେସି, ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେସି। ଅଁଳା ନବମୀର ବ୍ରତ ସମସ୍ତେ କରିପାରିବେ, ପୁଅ ପିଲା ଝିଅ ପିଲା ସମସ୍ତେ କରିପାରିବେ। ବିଶେଷ କିନା ସ୍ତ୍ରୀ ଲୋକମାନେ ହିଁ ନିଜର ପରିବାରର, ନିଜର ସନ୍ତାନମାନଙ୍କର ଉନ୍ନତି କାଜେ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାଜେ, ଦୀର୍ଘାୟୁ କାଜେ ବ୍ରତ ରଖସନ୍ ଆଉ ପୂଜା କରସନ୍। ଏ ଦିନ ଆପଣ କିଛି ସୁହାଗ ସାମଗ୍ରୀ ମାତା ଲକ୍ଷ୍ମୀଙ୍କର ନାଁରେ ହଉ କି ଧାତ୍ରୀ ଦେବୀଙ୍କ ନାଁରେ ଆପଣ ଚଢ଼ାବେ ଅଁଳା ବୃକ୍ଷ ପାଖେ, ଆଉ ସେଟା ଆପଣ ଚାହିଁଲେ ନିଜେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଯେତେ ଜଣ ମହିଳା ଅଛନ୍ ସେତେ ଜଣଙ୍କ ନାଁରେ ଆପଣ ଚଢ଼ିକିନା ପରେ ଆପଣ ସେଟା ବ୍ୟବହାର କରିପାରିବେ, ନେହେଲେ ଆପଣ କୌଣସି ବ୍ରାହ୍ମଣକେ ବି ଦେଇପାରିବେ ସେ ଜିନିଷ। ଅଁଳା ନବମୀ ଦିନ କରୁଥିବା ଧ୍ୟାନ, ଜପ, ପାଠ, ପୂଜା ଏସବୁର ବହୁତ ହି ମହତ୍ଵ ରହିସି। ସେଥିର୍ଲାଗି ଯେହେତୁ ଇ ଦିନ ହେଉଛି ଅକ୍ଷୟ ଦିନ, ଯେନ୍ଟାକି ଅକ୍ଷୟ ଫଳ ପ୍ରଦାନ କର୍ସି, ତ ସେଥିର୍ଲାଗି ଇ ଦିନ ଆପଣ ଯାହା ବି କରିବେ ତ ତାହା ଅକ୍ଷୟ ଫଳ ପ୍ରଦାନ କର୍ସି। ତ ଆପଣ ଇ ଦିନ କୌଣସି ଭୁଲ କାମ ନି କରିବେ, ଯେନ୍ଟାକି ଆପଣକେ ଅକ୍ଷୟ ହିସାବେ ମିଲ୍ବା ଆପଣଙ୍କର ଲାଗି। ଚାହିଁବେ ତ କିଛି ପୁଣ୍ୟ କରିବା ଲାଗି ଚେଷ୍ଟା କରିବେ, ଯଦି ପୁଣ୍ୟ ନି ହଉଛେ ତ ପାପ ବି ନି କରିବେ। ଯଦି ଆପଣ ଚାହିଁବେ ତ ଅଁଳା ବୃକ୍ଷ ତଲେ 365 ପତିର ଦୀପ ଲଗେଇ ପାରିବେ, ଯେନ୍ଟାକି ପ୍ରତ୍ୟେକ ଦିନ ଆପଣଙ୍କ ଦୀପଦାନ କଲା ସାଙ୍ଗେ ସମାନ ହେବା ଆଉ ତାର ଅକ୍ଷୟ ଫଳ ସେ ପ୍ରଦାନ କରିବା। ଯଦି 365 ପତ୍ର ଦୀପ ଲଗେଇ ପାରୁଛନ୍ ତ ନିଶ୍ଚିତ ରୂପରେ 8ଟା ଦୀପ ଆପଣ ଲଗାବା ଲାଗି ଧ୍ୟାନ ଦେବେ। ଘିଅରେ ହିଁ ଆପଣ ଦୀପ ଲଗେଇ ପାରବେ, ରାଶି ତେଲରେ ଆପଣ ଦୀପ ଲଗେଇ ପାରବେ। ଧ୍ୟାନ ରଖିବେ, ଏ ଦିନ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଗୋଟେ ଥରେ ଭୋଜନ କରିବେ ଆଉ ଆପଣ ପିଆଜ ରସୁଣ ବ୍ୟବହାର ନି କରିବେ, ତାମସିକ ଭୋଜନ ନି କରିବେ। ଆପଣଙ୍କର ମନରେ ସାତ୍ୱିକ ଭାବ ରଖିବେ, ମନେ ମନ ସେ ଲକ୍ଷ୍ମୀନାରାୟଣଙ୍କର ନାଁ ଉଚ୍ଚାରଣ କରିବେ ଆଉ ଭଗବାନ କୃଷ୍ଣଙ୍କର କୌଣସି ମନ୍ତ୍ର ଆପଣ ଜପ କରିବେ, ନାମ ଉଚ୍ଚାରଣ କରିପାରିବେ। ସମର୍ପଣ ହେଇକିନା ଶ୍ରଦ୍ଧା ଭକ୍ତିରେ ବ୍ରତ ରଖିବେ। ଯଦି ଆପଣ ବ୍ରତ ଉପବାସ ରଖି ପାରୁଛନ୍ ତ ଆପଣ ଏଇ ଜାଗାରେ କିଛି ଏକବାର ଭୋଜନ କରିପାରିବେ, ବିନା ରସୁଣ ପିଆଜର ଶୁଦ୍ଧ ଶାକାହାରୀ ଭୋଜନ ନେଇପାରିବେ। ତ ଏଇଟା ଥିଲା ଅଁଳା ନବମୀର ପୂଜା ବିଧି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ। ବ୍ରତ ବିଧି କଥାରେ ପହିଲା କି ନା ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।